ତେବେ ବନ୍ଧୁଗଣ, ଏପରି ଏକ ସାଂଘାତିକ ଅଭିଯୋଗ ଆସିଅଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ବାପା ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲା ଝିଅ। କହିଲା, ମା ଆଗରେ ସବୁଦିନ ବାପା ମୋତେ ଜବରଦସ୍ତି କରୁଛନ୍ତି। ବନ୍ଧୁଗଣ, ସୂଚନା ଅନୁଯାୟୀ ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ବାପା ତାଙ୍କ ସହିତ ଫିଜିକାଲି ସମ୍ପର୍କ ରଖୁଛନ୍ତି। ଏହି ବାବଦରେ ସେ ନିଜ ଘର ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ସାମାଜିକ ପ୍ରତିଷ୍ଠା ନିମନ୍ତେ ଚୁପ୍ ରହିଥିଲେ। ଯୁବତୀ ଜଣକ ନିଜ ମାଆଙ୍କୁ ଏହି ବାବଦରେ ଜଣାଇବାରୁ ତାଙ୍କ ମା କହିଲେ ଯେ ଏହା ଘର କଥା, ଏଣୁ ଚୁପ୍ ହୋଇଯା, କାହାକୁ କିଛି କହନା। ମାତ୍ର ଯୁବତୀ ଜଣକ ମହିଳା ଥାନାରେ ସେପ୍ଟେମ୍ବର 7 ତାରିଖରେ ସେ ଏଫଆଇଆର୍ ଦେଇଥିଲେ। ମାତ୍ର ଯେହେତୁ ତାଙ୍କର ଏଠାରେ କିଛି ରେସିଡେଣ୍ଟ ନାହିଁ, ଏଣୁ ସେମାନେ ପଟ୍ଟାମୁଣ୍ଡାଇକୁ ଟ୍ରାନ୍ସଫର କରିଦେଲେ। ଅଭିଯୋଗ ଏହା ଥିଲା ଯେ ଯୁବତୀଙ୍କ ବାପା ତାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖି ଆସୁଅଛି। ମାତ୍ର ଥାନାରେ କହିଥିଲେ ଯେ ତୁମର କିଛି ରେସିଡେଣ୍ଟ ନାହାନ୍ତି, ଯେହେତୁ ତୁମ୍ଭେମାନେ ପଟ୍ଟାମୁଣ୍ଡାଇରେ ରହୁଛ, ଏଣୁ ପଟ୍ଟାମୁଣ୍ଡାଇ ଥାନାକୁ ଟ୍ରାନ୍ସଫର କରିଦେଇଥିଲେ। ମାତ୍ର ପଟ୍ଟାମୁଣ୍ଡାଇ ଥାନାରେ ଯୁବତୀଙ୍କ ପରିବାର ସହିତ ଥାନା ଅଧିକାରୀ ବସି ତାଙ୍କ ଷ୍ଟେଟମେଣ୍ଟ ବଦଳିବାକୁ କହିଥିଲେ। ମାତ୍ର ଯୁବକ ଜଣକ ତାଙ୍କ ଷ୍ଟେଟମେଣ୍ଟକୁ ବଦଳାଇ ନଥିଲେ। ଏହାପରେ ସେମାନେ ସେଠାରେ ଗୋଟିଏ ରାତି ଗୋଟିଏ ଦିନ ରଖିଲେ, ମେଡ଼ିକାଲ ଟେଷ୍ଟ ମଧ୍ୟ କରିଲେ ଏବଂ ସେଠାରୁ ବହୁତ ହଇରାଣ କରିଛନ୍ତି ତଥା ବହୁତ କଷ୍ଟ ମଧ୍ୟ ଦେଇଛନ୍ତି ଯୁବତୀ ତାଙ୍କୁ। ପୋଲିସ ଅଧୀନରେ ରାତିରେ ରହିବା ପରେ ପରଦିନ ସକାଳେ ପୋଲିସ 200 ଟଙ୍କା ଦେଇ ତାଙ୍କୁ ଭୁବନେଶ୍ୱରକୁ ପଠାଇଥିଲେ। ଏହାପରେ ମହିଳା ଥାନାକୁ ଡାକିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ହେଲେ ଦର୍ଶକ ବନ୍ଧୁ, ରୋଚକ ବିଷୟ ଏହା ହେଉଛି ଯେ ଯୁବତୀଙ୍କ ବାପା ଆଳି ଥାନାରେ ଡ୍ରାଇଭର ଅଛନ୍ତି। ତେବେ ତାଙ୍କ ବାପାଙ୍କ ନାମ ହେଉଛି ଦିବାକର ଦାସ ଏବଂ ତାଙ୍କୁ 52 ବର୍ଷ ବୟସ ହୋଇଅଛି। ଯୁବତୀଙ୍କ ବୟସ 27 ଅଟେ। ତେବେ ବାପା ହୋଇ ଝିଅ ସହିତ କିଭଳି ସମ୍ବନ୍ଧ ସ୍ଥାପନା କରିପାରିଲେ? ବାପା ବିବେକହୀନ ହୋଇଗଲେ, ମାତ୍ର ଜନ୍ମ କରିଥିବା ମା କିଭଳି ଏହା ସବୁ ଚୁପ୍ ରହିବାକୁ କହୁଥିଲା? ଝିଅର ବାପା 2018ରୁ ଏହିଭଳି ସମ୍ବନ୍ଧ ରଖି ଆସିଛନ୍ତି, ମାତ୍ର ଅତିରିକ୍ତ ହେବାରୁ ସେ ଘର ଛାଡ଼ି ଆସିଲେ। ଯୁବତୀ ଜଣକ ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ। କେତେ ଦେଖାଯାଉ ତାଙ୍କୁ କେବେ ନ୍ୟାୟ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ନିଜର ବାପା ଝିଅ ସହିତ ଏମିତି ସମ୍ପର୍କ ରଖିବା ଉଚିତ କି? ଆପଣମାନେ ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଏହିଭଳି ଆଉ ଗୋଟିଏ ନୂଆ ଭିଡ଼ିଓ ସହ।